ପ୍ରଣାମ, ଜୟ ଜଗନ୍ନାଥ। ମୁଁ କୁଇନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରୀକ୍ଷେତ୍ରର କୁଇନ୍କୁ। ଆଜି ମୋ ଭାଇଙ୍କର ଆଜି ରିସେପସନ୍, ତ ଆମେ ଆଜି ଗାଁକୁ ବାହାରି ସାରିଲୁଣି। ପୁରୀରୁ ଏବେ ଗାଁକୁ ଯାଉଛୁ। ଏ ଭିଡ଼ିଓଟି ଖାସ୍ କରି ଆପଣମାନଙ୍କ ମନୋରଞ୍ଜନ ପାଇଁ ମୁଁ ନେଇକି ଆସିଛି। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଜମା ବି ସ୍କିପ୍ କରିବେନି। ଆଉ ଗୋଟେ କଥା କହୁଛି ଯେ ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ଦୟାକରି ଲାଇକ୍ଟିଏ ନିଶ୍ଚୟ କରିବେ। ତାପରେ ଆଉ କ'ଣ କହିବି, ଏତିକି କହିବି, ଯଦି ମୋ ଚ୍ୟାନେଲରେ ନୂଆ ହୋଇଥାନ୍ତି ତେବେ ସବସ୍କ୍ରାଇବ୍ କରି ବେଲ୍ ବଟନ୍ର ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଉଦ୍ଦେଶ୍ୟ କେବଳ ଏତିକି କି ଭାଇ ବାହାଘର ଖୁସିକୁ ଆପଣମାନଙ୍କ ପାଖରେ ଉପସ୍ଥାପନା କରିଛି। ତେବେ ଚାଲନ୍ତୁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା।
ଆଜି କି ମାଛ ନେବ? ଆଜି ହଉଛି ବାର ଶୁକ୍ରବାର। କି ମାଛ ନେବ? ଦେଖ, ମାଛ ଆଣିଛି।
ମାଛ ଖାଇଲା ପାଇଁ ପଇସା।
ଇଲିଶି ଖଇଂଗା, ଇଲିଶି ଖଇଂଗା ଆଣିଛି। କୋଉ ମାଛ ନେବ କୁହ? ମୋ ବାପା ଇଲିଶି। ତମେ କୋଉ ମାଛ ନେବ କୁହ? କୋଉ ମାଛ ନେବ? ଦିଅ ପଇସା, ଦିଅ ଦିଅ। ନା ନା, ଦିଅ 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 ତ, ଜଲ୍ଦି ଦିଅ, ମୋ ଟ୍ରେନ୍ ବେଳ ହେଲା। ଦିଅ ଦିଅ ଦିଅ। ଦିଅ, ମୁଁ ଛାଡ଼ିବିନି। ମାମୁଁ, ମାଛ ଆଣିଛି। ନା, ନା, ନଳିଆ ମାଛ, ଇଲିଶି ଖଇଂଗା ମାଛ। ଇଏ କଣ? ଇଲିଶି କିଲୋ କେତେ ଜାଣିଛ ଟି? ଦିଅ ଦିଅ ଦିଅ, ଟ୍ରେନ୍ ଟାଇମ୍ ହେଲାଣି, ମୁଁ ଜଲ୍ଦି ଯିବି। ନିଅ ମାଛ ନିଅ। ଏ ମାଛ ଖଇଂଗା ମାଛ, ଖଇଂଗା ମାଛ। ମୁଁ ମାଛ ବିକାଳି। ଖଇଂଗା ମାଛ ଆଣିଛି। ବେସର ପାଇଁ ଭଲ। ଦେଲେ ମୁଁ ଯିବି, ମୋ ଡେରି ହେଲାଣି। ଦିଅ।
ଇଏ ହଉଛି କଣ, ଲୁଣି ମାଛ ବେସର।
ଇଲିଶି ଖଇଂଗା। 50 ଟଙ୍କା ନାଇଁ, ହବନି। ନା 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 ନା, ରେଟ୍ ଉଠିବନି। ନା, ମତେ ଦିଅ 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 ଦିଅ। ଆଉ ଦିଅ ନା, ଆଉ 50 ଦିଅ। ମାଛ ରେଟ୍, ଟ୍ରେନ୍ ଭଡ଼ା ଉଠିବନି। ନା ନା, ଟ୍ରେନ୍ ଭଡ଼ା ଡେରି ହେଲାଣି କେତେ? ଗାଡ଼ି ଭଡ଼ା ପାଇନି। 150 ଟଙ୍କା। ନା ନା, ଦିଅ। ତମେ ଡେରି ଗଲା ପରେ ପୁଣି ଝିକି ଝିକି କଣ କରୁଛ? ଦଉନା ହେ। ନାଇଁ, ଆଉ 50 ଟଙ୍କା ଦିଅ। ଦଉନା। ମୋର ହବନି। ସବୁ ମାଛ ଆଣିଛି, ଖଇଂଗା ମାଛ। ଦିଅ ଦିଅ ଦିଅ।
ଆଜି ଯାବ ରେଜା କରିବ କଣ?
ନା ନା ନା, ଦିଅ ବାବୁ, ହେଲେ ଇଏ।
ଆଉ ତୁ ବାକି ଆଦି କରତା, ମୁଁ ଏପଟେ ବୁଲି।
ଏପଟେ ପଛରେ ମାଛ ରଖୁଛନ୍ତି।
ନେ ନେ ମାଛ।
ଏ ଉଠ ଉଠ ଉଠ।
ନା ନା, ସେଇଠି ସେଇଠି। ଖଇଂଗା ଇଲିଶି ବିକୁଛି। ଖଇଂଗା। କିଲୋ ହଉଛି, କିଲୋ ହଉଛି 300। ରାତି ହେଲାଣି ବୋଲି ବିକୁଛି, ନହେଲେ କିଲୋ 500। ଖୋଲି ହେଲାଣି 200।
ହଁ, କଳି କରା କରି କରା ଯେ ମୁଁ।
ବାବୁ, ଏ ମାଟା ଭାରି ଚୋଖା। ଟଙ୍କା ଦେଇଦେ। ବ୍ରହ୍ମପୁରିଆ ଲୋଡ଼ିଆଣି। ନାଇଁ, 200 ଟଙ୍କା ଦେ।
ସବୁ ଦେ ରେ।
ଗୁନ୍ଦରେଇକିରି ପଳେଇଲା।
ସ୍ୱାମୀ ଦେଲେ ଆମେ ଦି ଜଣ ଏକା ହେଲୁ, ଆଉ ପୁଣି କଣ?
ଏ ମା, ମା, ମା ଲୋ, ଭିଡ଼ିଓ କର, ସେ ଡାକିଲେଣି। ଏବେ ଯାଉଛି, ଭିଡ଼ିଓ କଥା। ଏ ତ ଫୋନ୍ ଦବ।
ଖାଇଲା ବେଳକୁ ଖାଇଦେଲୁ। ଆଉ ଇଲିଶି ମାଛ ପଇସା ଦବାର।
କାମ ଅଛି।
ଏଇ ଦେ। ଆଉ 100 ଟଙ୍କା ଦେ।
ନାଇଁ, ପଇସା
ଦେ। ହାଁ?
ସେଠି କଣ?
ଜୋତା କିଣୁଛୁ, ସାର୍ଟ ପ୍ୟାଣ୍ଟ କିଣୁଛୁ, ପଇସା ଅଛି ଟଙ୍କା 100 ଟଙ୍କା ପଇସା ଘଣ୍ଟା ପିନ୍ଧିଛୁ। ହାଁ, ତୋ ମା କେତେ ସୁନା ଗହଣା ପିନ୍ଧିଛି, ପଇସା
କାକେଇକି ନବ ପୁଣି କଣ?
ପଇସା କଣ କରିବି?
ଭିଡ଼ିଓ କରିଦେ, ଭିଡ଼ିଓ କରିଦେ।
ଏ ମାଟା, ମୁଁ କହୁଛି ତୋ ବାବୁ କହ 100 ଟଙ୍କା ଦବ ବୋଲି, ଶୁଣୁନି। ଏଡ଼େ ଚୋଟି ମାଟା, ଏଡ଼େ ଚୋଟି ମାଟା ଦଉନି।
ସେଲ୍ଫି କେମିତି ଅଛି ଜାଣି?
ଆଚ୍ଛା, ତୁ ଦେ ଦେ, ଜଲ୍ଦି ଜଲ୍ଦି ନେ ନେ, ମାଛ ନେ। ଦେଖ, ମାଛ ଦେଖିଲି କେତେ ସଜ ମାଛ, ଜାଲ ପଡ଼ିଲା, ନେଇକି ଆଇଲି। ଏ ମା, ତୁ ରଖ, ରଖ, ଭାଜିକି
କେତେ ପଇସା କମେଇଛୁ କିଲୋ? 5 ଟଙ୍କା କେତେ ଅଛି? 5 ଟଙ୍କା।
କୋଉଠି ପଇସା ରେ? ଦେଖାଯାଉଛି ପଇସା।
ମୋଠୁ ପଇସା ନେବେ, ମୋ ସକାଳେ ତୁ କମେଇଲୁ।
ଦେ ରେ, ବେଶୀ କଥା କହୁଛି।
100 ଟଙ୍କା।
ଏ 100 ଟଙ୍କା ଚାନ୍ଦା ଦଉଛି ରେ। ଏ ଦେ ରେ, ଥରେ ବିଲ ଦବୁ, ମୁଁ ଆଉ ଆସିବ ନାହିଁ। ଉଚ୍ଚପୁର ଆସୁନୁ, କିଏ ଆସିବ ରେ?
ନାଇଁ, 210 ଦେଲେ।
ବାପରେ, ଛୋଟାଟା ମା।
ଆଉ ଦାଣ୍ଡ ଦୂରକୁ ଚାଲୁନୁ। ସେ ପୁଣି 10 ଟଙ୍କା ଦେଇଛି, 10 ଟଙ୍କା ଦେଇକରି ମାଛ କିଣିଛି। ଏଇ ସନ୍ତୁ ପାଖେ ବିକି, ସନ୍ତୁ ପାଖେ।
ଦେ ଦେ ଦେ, ନୋଳିଆ ସାଇଡୁ ଆସିଛି।
ବଡ଼ ନୋଳି ଆଣିଲୋ।
ଇଲିଶି ମାଛ।
ଆମେ ଭଡ଼ାରେ ଆଣୁ ଏମିତି, ବାହାଘର ହେଲେ ଭଡ଼ାରେ ଆଣୁ। ଏ ନୋଳି ଆଣିକି ଭଡ଼ାରେ ଆଣୁ।
ତମ ପରିବାର ତ 2 କିଲୋ ମାଛ ଖାଇବେ।
ନା, ଏ ନୋଳିଆଣିଟା ଭାରି ଡିଷ୍ଟର୍ବ କରୁଛି।
ଏତିକି କଣ ମା? ଏ ମା, ତୁ 50 ଟଙ୍କା ଇଲିଶି ମାଛ, 50 ଟଙ୍କା ଖାଇଛୁ। କୋଉଠି 100 ଟଙ୍କାର ମାଛ 100 ଟଙ୍କା ଖାଇବୁ ନା କଣ? କିଲୋ କିଲୋ କେତେ ଜାଣିଛୁ କି? ମାଛ ନିଅ।
ଜାହାଙ୍ଗୀର, ଜାହାଙ୍ଗୀର, ଜାହାଙ୍ଗୀର।
ଟ୍ରେନ୍ ଟାଇମ୍ ହେଇଗଲାଣି। 100 ଟଙ୍କା।
ହଁ, ହଉ, ଅଧ କିଲୋ ନେଲା, ଅଧ କିଲୋ ନେଲା।
ହେ ମା।
ଦେ, ଦେ। ଆଉ ପୁଣି ଆସିଲେ ଯିବ ଘରକୁ ହେଲା।
ମୁଁ ବୋଲି ରଖୁଛି।
କଣ କିଲୋ ମାଛ ବିକୁଛୁ? ଏଠି ଗୋଟେ ଆଗ ଲିପୁ ପୁଅ କିଣିଛି ତାଠୁ 10 ଟଙ୍କାର।
ଏ ମା, ମାଛ ଦେ। ଏ ମା, ଏ ମା, ଏତିକି କଣ? କେଡ଼େ ସୁନ୍ଦର ଚେନ୍ ପକେଇଛି। ଶୁଣେ ଶୁଣେ ମା, ଇଏ କଣ? ଟ୍ରେନ୍ ଭଡ଼ା ଉଠିବନି ନା ମା। ଦେଲୁ ଆଉ 100 ଟଙ୍କା। ଏ, ମୋ ଛୁଆ କୁଆଡ଼େ ଗଲା?
ଏଇ ଏଠି ଗାଇଲା ଡୋଲୁଆ।
କ୍ୟାସ୍ ନାହିଁ, ଫୋନ୍ ପେ।
ଫୋନ୍ ପେ ନମ୍ବର ଦେ।
ଏ ଛୁଆକୁ ନେଇକି ସାଙ୍ଗେ ଭଡ଼ା ଉଠିବ ଟି? କୋଉ ପିଲା
ଇଏ ବଡ଼ ବଡ଼।
10 ଟଙ୍କା ନୁହଁ ବାବୁ।
ରହ, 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 ରହ।
ଜାଣିଛୁ କେତେ ଟଙ୍କା? 100 ଟଙ୍କା। 100 ଟଙ୍କା ଖାଇବୁ କି?
ଆଉ ଦେହ ଭଲ ନାହିଁ ପରା।
ରିସିପ୍ଟ ଦେ।
ତୁମ ବାବୁ ଘରେ ଅଛି ଲୋ।
ଏବେ ଆସିଲେଣି, ଆସିଲେଣି।
ଆସିଲାଣି।
ବାବୁରେ, ରହିଥା ରେ। ତୁ ଆମେରିକାରେ ଖଇଂଗା ମାଛରେ, ତୁ ଜାଣିନୁ ଆମେରିକା ଖଇଂଗା ଖାଉଛୁ?
କେମିତି
ଖାଉନଥିଲୁ।
ବରାଙ୍କର ପର୍ସ ସରିଗଲାଣି।
ଟ୍ରେନ୍ ଟାଇମ୍ ହେଇଯାଉଛି। ଜଲ୍ଦି ଯିବାର। ଯିବା, ଯିବା, ରହିଥା।
ହଉ, ସେ ଦବ ଆଉ।
ଦଉନୁ ରେ, ଟ୍ରେନ୍ ଟାଇମ୍ ହେଇଗଲାଣି। ବାପୁ ଯାଉଛି କାର ପଳାନ୍ତି ରେ, ଦେ ଜଲ୍ଦି। ଗାଡ଼ିରେ ତୁ ପେଟି ରଖିଛୁ କି? ଆରେ ବାବୁ, ପଳଉଛୁ ରେ।
ସେଇ ଅଛି ତାର ଆକ୍ଟିଭିଟି।
ତାର ବାକି ରହିଲା।
କିଲେ ମାଛ ପଇସା।
ମୁଁ ଖାଇଲେ ସିନା ଦେବି। ମୁଁ ଏଇନା ଆଉ ଟିକେ ଖାଇଲେ ସିନା ଦେବି।
ମାଛ କିଲୋ ନିଅ, ମତେ ପଇସା ଦିଅ, ଦିଅ, ଦିଅ।
ତା ଘରକୁ ମାଗେ। ଏ କଷ୍ଟମର।
ଇଲିଶି ମାଛ ଆଣିବାର, ଇଲିଶି ମାଛ ଆଣିବାର, ଇଲିଶି ମାଛ ଅଧ କିଲୋ।
ଫୋନ ପେ କରିଦେବି।
ଫୋନ ପେ ମତେ।
ଆରେ ନୋଳିଆ ମାନେ ଏତେ ଧରିକି ବସୁଛନ୍ତି।
ମୂର୍ଖ ଲୋକ ଆମେ।
ଦେଖିଲୁ, ଯିଏ କହିବ ମୂର୍ଖ ନୋଳିଆ।
ସେମାନେ ଖାଇଲା।
କଣ?
ମାଛ ଭଜା ସବୁ ବେଲାରେ ଘୋଡ଼େଇକି ରଖିଲା।
ପଚା ମାଛ ଦେଇକି ବାର୍ଗେନିଂ କରିବ। ଆଉ ନେ, ଯା, କଣ୍ଟା ସହ ଦେଇଦେବି, କଣ୍ଟାରେ ଫେରେଇଦେବି।
କଣ୍ଟା କଣ କିଲୋ? 200 ଟଙ୍କା କିଲୋରେ ଖଇଂଗା ଖାଇଛୁ କେବେ?
ଖଇଂଗା ମାଛ ଏଟା ପାଳିକିଆ ମାଛଟା ଗାଡ଼ି ପଚା।
କିଏ ବା? କେତେ ଟଙ୍କା ଦବର? ତୁ ଆମେରିକାରୁ ଆଇଛୁ, ତୁ 200 ଟଙ୍କା ଖାଉଛୁ ରେ? ହଁ, 200 ଟଙ୍କା ଖାଉଛୁ। ଏ ମା, ଏ ମା, ଆରେ ପଇସା ଟଙ୍କା 500 ଦେଲ।
ମା ବାହାର କରୁଛି, ମାକୁ ଦାଦନା ପାଟି ଭାବ ନା ତୁ।
ଆଲେ 2 କିଲୋ ମାଛ ନେଲୁ।
ଲାଲଟୁ।
ହଁ, ତଥାପି ରାତି ହେଲାଣି, ଶସ୍ତାରେ ଯଦି 500 ଟଙ୍କା ଦେଲ।
କରୁଛୁ ବା।
ମିଶେଇକି ସୁଟିଂ ଏ ବାବୁ, ଦେ ରେ, ଡେରି ହବ। ଏ ମା, ଦେ ବା। 10 ଟଙ୍କା ଦଉଛି ରେ, ଏଡ଼େ ଚୋଟି, ଏଡ଼େ ଚୋଟି। କିଲେ ମାଛ ନବା 50 ଟଙ୍କା ଦବାର। ଖାଲି ହାତରେ ବ୍ରହ୍ମଗିରି ଆସିବାର।
200 ଟଙ୍କାର ମାଛ।
ତୋ ବାପୁ ଅଧିକା ଖାଏ, ଶୁଖେଇ ଶୁଖେଇ।
200 ଟଙ୍କା ମାଛ 2 କିଲୋ।
2 କିଲୋ।
ବ୍ରହ୍ମଗିରି।
କି ମିଛ କଥା କହୁଛୁ ବାବୁ? ନଡ଼ିଆ ଅଛି। ମାଛ 50 ଟଙ୍କା ଦେ, ରାତି ହେଲାଣି, ଶସ୍ତାରେ କହୁଛି, ଦେ 50 ଟଙ୍କା। ବାବୁ ପିଲା ପାଇଁ ଅଢେଇ ପଇସା ଦିଅ। ଦେ ବା।
200 ନବୁ ନହେଲେ ଆଳୁ ପଳେଇ ଆଳୁ 200 ଯଦି ନବୁନି ନହେଲେ ଆଳୁ ପାଇବି।
ଦେ ବା। ତୁ ଦେଇକି ତୋ ବାବୁ
200 ନେଇଛି।
ମାଛ ଦିଅ, ମାଛ ମା ନେଇଛି। ବାବୁ, ମାଛ 2 କିଲୋ ନେଇଛି, ଶୁଖେଇ ଶୁଖେଇ 4 ଦିନ ଖାଇବ। ମତେ ଦବ 100 ଟଙ୍କା।
15 ଦିନ 18।
ନାଇଁ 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 ନା, ଦେ 200, 200 ଟଙ୍କା ଦେ।
ମତେ ଧାର ଦେଇଥା, ମୁଁ କାଲି ମିଶେଇକି ଆଉ।
ନାଇଁ ନା, 200 ଟଙ୍କା ଦେ, 200 ଟଙ୍କା ଦେଇଦେବାର।
ପଇସା ତାକୁ ଦିଆହେଇଛି, ସେ ଡବଲ କରିକି ତୋ ଘରଟି।
ଦିଅ।
ଡବଲ କରିକି ଦବ, ତୁ ଦେଇଥା, ସେ ଡବଲ କରିକି
ହେଲା ତ 500 ଟଙ୍କା।
500 ଟଙ୍କା ମୁଁ ନାଇଁ ନାଇଁ, 100 ଟଙ୍କା।
530।
50 ଟଙ୍କା ଦବ, ଆଉ 50 ଟଙ୍କା। ଅଳ୍ପ ପଇସା ଉଠୁନି।
ମୁଁ ପକେଟ ଯାଉଛି, ଯାଉଛି, ମୁଁ ଆଣିଛି, ଆଣିଛି ତ ମୁଁ ପକେଟ ରଖୁଛି। ହଁ, ପକେଟ ରଖୁଛି। 100 ଟଙ୍କା ମୁଁ 30 ଦେବେ।
ମୁଁ ଯିବି ଟିକେ ନଡ଼ିଆ।
ପଇସା।
ଏତିକି ସମୟ ଅପେକ୍ଷା କରନ୍ତି, ଫେଲ୍ ଫେଲ୍ ହେଇଗଲି।
ମାଛ କିଲୋ କେତେ ଟଙ୍କା?
ସିଏ କଣ ସେତିକି କଣ?
କହୁନୁ, ମାଛ କିଲୋ କେତେ 550, 550 ଟଙ୍କା।
550। ଏଇଟା ବାକି ପଇସା ମୁଁ ଆ ପରେ ଖାଇବାକୁ ଦେବି।
ହଁ, ତାପରେ ନଗଦ ମିଳିବ।
ତାପରେ ନଗଦ ହଉ।
ହଁ, ମୁଁ ଯିବି ପକ୍କା ପକ୍କା। ତୋ ଘରକୁ ଯିବି, ମୁଁ ଖାଇବି, ଖାଇନି।
ହଉ, 200 ଟଙ୍କା କମିଲେ ମା।
200 ନେଇଥାଲୋ।
ଦିଟା ପିଲା ତ, ବଡ଼ ଝିଅ ତ ଏତିକି ଖାଇବ କହିଲେ ମାଛ ଦେଲ। କେତିକି କମିଲେ ମା? ଏଡ଼େ ଜୋଠାଟା।
ମାମା।
ଛାଡ଼ିଦେ, ଯା ଖାଇବୁ।
ଚିକେନ ଆଣିଛୁ ତ? ଚିକେନ ଆଣିଛୁ? ଚିକେନ।
ଏଲି, ମାଛ ନେଇଥିଲୁ, ପଇସା ଦେ।
ମୁଁ ମାଛ।
3 କିଲୋ ମାଛ ନେଇକିରି ତମେ ଅଛ ଏତେ ରାତି, କିଏ ଅନେଇବ? ମୁଁ ପେଟ ଗୋଟେ କେମିତି ଯିବି? ଟ୍ରେନ୍ ଫେଲ୍ ହେଇଯିବ। ଜଲ୍ଦି।
ଆରେ ଦଉନୁ।
ମିଶିକି ତ ଫିଷ୍ଟ କରିଦେଲ, ପଇସା ଦବାକୁ ମନେ
ବାବୁ ନେଇଛି, ବାବୁ ନେଇଛି।
କୋଉ ବାବୁ ମିଶିକି ଆସିଲା, କହିଲେ ଇଲିଶି ମାଛ, ଖଇଂଗା ମାଛ ଦିଅ। ହଁ, ଦିଅ ଦିଅ ଦିଅ।
ମୁଁ କରିଥିଲି, ମୁଁ କରିଥିଲି।
ସେ ବାବୁ କଣ ପଛରେ ଲୁଚି ଯାଉଛନ୍ତି?
ଇଏ ନବାକୁ ବାହାରିଛି।
ଜଲ୍ଦି ଦିଅ।
ସେ ବାବୁ ଦିଅ।
10 ଟଙ୍କା ନା, 3 କିଲୋ ମାଛ ନେଇଗଲେ 100 ଟଙ୍କା ଦଉଛ। ଇଏ କଣ ମହୁଲ ମାଛ କି ଇଲିଶି ମାଛ? ପଚା ମାଛ, ଜାଲ ପକେଇକି ନଗଦ ମାଛ ଆଣିଥିଲେ। ଦିଅ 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 ଦିଅ। ଆରେ କେତେ ଜଣ?
ଆଉ ଗୋଟେ ପଛରେ ମାଲୋ।
ଆସୁ ଆସୁ ମାଛ ପଇସା ଦେଲି ଏଠି।
ସମୟ ନାହିଁ, ମାଛ ପଇସା ଦେଲା ସମୟ ନାହିଁ।
ମାଲୋ, ପଛରେ ହେଇଠି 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 ହେଇଠି।
ଆଉ ଯାହା ଚେକ୍ ପଠିଆ।
ଆଉ ଗୋଟେ।
ଦେ ଦେ ଦେ।
ମୁଁ ଆଣିକି ଆସିଲି।
ଏ ମୁଣ୍ଡ ମୁଣ୍ଡ।
ସିଏ ଦେଇଦେଇଛି।
ନିଦ ଲାଗିଲାଣି ଲୋ।
ବିଦ୍ୟାରାଣ ପାଠ ପଢୁଛ, ଏଇଟା କଥା। ଏ ଦିଅ, ପଇସା ଦିଅ। କିଏ 3 କିଲୋ ମାଛ?
ଗାଁକୁ ଆଗରେ ଆଗରେ।
50, 150 ଟଙ୍କା ମାଛ, 3 କିଲୋ ମାଛ 150।
ଭଡ଼ା ଉଠିବନି।
କ'ଣ 5000 ହେଲାଣି?
ଖାଉନ। କିଲୋ 750, 2 କିଲୋ। ରାତି ହେଲାଣି, ଅନେଇ ଅନେଇକି ଟ୍ରେନ୍ ଫେଲ୍ ହେଇଯିବ। ଜଲ୍ଦି ଦେ। ଏ ବାବୁ ଦେଲେ। ପଇସା ଉଠିଲାନି, ନେଇକି ଯିବେ ଟ୍ରେନ୍। ଦିଅ ଦିଅ, ହସନି, ଦିଅ।
ମାଲୋ, ନିଦ ଲାଗିଲାଣି।
ଟ୍ରେନ୍ ଫେଲ୍ ହେଇଯିବ। ଦିଅ, ଟଙ୍କା 2000 ଦିଅ। 100 ନୁହଁ, 100 ନୁହଁ, 10 10 ଭିଡ଼ିକି ନେଇ।
ଆରେ ପଇସା ଥିଲେ ସିନା, ଆମ ପାଖରେ ପଇସା। ଆରେ ରହିତ, ପଇସା ନଥାଇକି।
ଇଏ କଣ ଦଉନାହାନ୍ତି? 100 ଟଙ୍କା ଦଉଛନ୍ତି, 100 ଟଙ୍କା। ହଁ।
100 ଟଙ୍କା ନଉନା।
50 50 ଟଙ୍କା।
ଏ ବାବୁ, ଏ 100 ଟଙ୍କା କେମିତି କଣ ଦେବ?
ଖଙ୍ଗା ମାଛ ଦେ।
ଇଲିଶି ମାଛ।
ଇଲିଶି ମାଛ ତମେ ଗୋଟେ କଙ୍ଗା।
ଯେମିତି ଖାଇବ ସେମିତି ସବୁ ଯାକ ନେଇଯା।
କ'ଣ ପାଞ୍ଚ?
ଖାଉନ।
ଆଜ୍ଞା।
ଆଉ ଦିଅ, ରେଟ୍ ଉଠିବନି, ଉଠିବନି। ଆଉ ଦିଅ, ଆଉ ଦିଅ।
5500।
ଆଉ ଦିଅ।
ଏଠି 7600 ଟଙ୍କା ହେଲାଣି।
ମିଛ କଥା।
ତାର ମାନେ ତେଲ ଭଳିଆ ଦେଖାଯାଉଛି, ଠିକ ତେଲ ଭଳିଆ।
ନା ନା ନା, ଆଉ 200 ଟଙ୍କା।
10 ଟଙ୍କା, 10 ଟଙ୍କା।
ଯାଉ, ତେଲ ଭଳିଆ ଦେଖାଯାଉଛି ମୋ ହୁଅନ୍ତା।
ଯା।
ହଜାରେ।
ଆୟୁଷ୍ମାନ ସୌଭାଗ୍ୟବତୀ ଭବ। ଆୟୁଷ୍ମାନ ସୌଭାଗ୍ୟବତୀ ଭବ।
କଥା ଟିକେ ବୁଝିବ।
ତୁ ଏତେ କଥା ଏଠି ଆରମ୍ଭ କର।